ମହାନଦୀ ବିବାଦରେ ଉଭୟ ଛତିଶଗଡ଼ ଓ କେନ୍ଦ୍ରକୁ ଦାୟୀ କରି ପୁଣି ଆଜି ରାସ୍ତାକୁ ଓହ୍ଲାଉଛି ବିଜେଡି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୋନପୁରରେ ଦଳ ଆଜି କରିବ ହରତାଳ। କଲମା ବ୍ୟାରେଜର ଗେଟ୍ ବନ୍ଦ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଚାରିଟି ଜିଲ୍ଲା। ତେଣୁ ଆଜି ଏହିସବୁ ଜିଲ୍ଲାରେ ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ହରତାଳ କରିବ ଦଳ। ହରତାଳ ପୂର୍ବରୁ ଗତକାଲି ଚାରି ଜିଲ୍ଲାରେ ପଥପ୍ରାନ୍ତ ସଭା, ବାଇକ୍ ରାଲି ଓ ଶୋଭାଯାତ୍ରା କରିଛି ବିଜେଡି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହାନଦୀକୁ ଅସ୍ତ୍ର କରିଥିବା ବିଜେଡି 4 ମାସ ଚୁପ୍ ରହିବା ପରେ ହଠାତ୍ ପୁଣି ଜାଗି ଉଠିଛି। ଛତିଶଗଡ଼ ମନମୁଖୀ ଭାବେ କଲମା ବ୍ୟାରେଜର 66ଟି ଗେଟ୍ ବନ୍ଦ ରଖିବା ଯୋଗୁଁ ମହାନଦୀ ଅବବାହିକାରେ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି ବୋଲି ବିଜେଡି ଅଭିଯୋଗ ଉଠାଇଛି।
ମୋର ଦଳ ନିଷ୍ପତ୍ତି ଅନୁଯାୟୀ ଗାଡ଼ି ମଟର, ଦୋକାନ ବଜାର ସବୁ 6ଟାରୁ 10ଟା ପର୍ଯ୍ୟନ୍ତ ବନ୍ଦ କରାହେଇଛି। ପୁରା ସମ୍ବଲପୁର ଟାଉନରେ ଗାଡ଼ି ମଟର, ଦୋକାନ ବଜାର ବନ୍ଦ ଅଛି। ଅଇଁଠାପାଲି ଛକ NH ପୁରା ଜାମ୍ କରାହେଇଛି। ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜେ ଏଇଟା ବନ୍ଦ ବାନ୍ଦ କରିଛନ୍ତି। ଲୋକଙ୍କର ପୁରାପୁରି ସମର୍ଥନ ରହିଛି।
ଚିଫ୍ ମିନିଷ୍ଟରଙ୍କୁ, ପ୍ରାଇମ୍ ମିନିଷ୍ଟରଙ୍କୁ ଲେଖିଲେଣି, ଜଳସମ୍ପଦ ମନ୍ତ୍ରୀଙ୍କୁ ବି ଲେଖା ହେଲାଣି, ତାଙ୍କର ରମଣ ସିଂଙ୍କୁ ବି ଲେଖା ହେଇଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ଆମର ଯେଉଁଟା ହକ୍ ଅଛି, ଯେତିକି ଛାଡ଼ିବା କଥା ପାଣି ଛାଡ଼ି ଦିଅନ୍ତୁ, କାଲମା ବ୍ୟାରେଜର ଖୋଲି ଦିଅନ୍ତୁ। ଆପଣମାନେ ନିଜେ ଯାଇକି ଦେଖିଛନ୍ତି, ସେ ଯେମିତି ବନ୍ଦ କରିଦେଇଛନ୍ତି, ଠୋପେ ପାଣି ଛାଡ଼ୁନାହାନ୍ତି, ଗୋଟେ ମାନବିକତା ବି ନୁହେଁ। ତ ସେସବୁ ଦୃଷ୍ଟିରୁ ଆମେ ଏଇଟା ଲୋକଙ୍କୁ ଗୋଟେ ସଚେତନତା ଜଗାଇବା ପାଇଁ ଏଇଟା ଗୋଟେ ଆଜି ପ୍ରତ୍ୟକ୍ଷାତ୍ମକ ଗୋଟେ ଆମର 4 ଘଣ୍ଟିଆ ବନ୍ଦ, ବନ୍ଦ ତ ନୁହେଁ, ହରତାଳ ପାଳନ କରାହେଉଛି।